ଖଳା ପାଲଟିଛି ଭାରତମାଳା ରାସ୍ତା। ରାଜପଥରେ ଶୁଖାଯାଉଛି ଉତ୍ପାଦିତ ମକା। ଏହି ରାସ୍ତା ଉପରେ ମଧ୍ୟ ବସ୍ତାରେ ଭର୍ତ୍ତି କରି ରଖାଯାଉଛି। ଚାଷୀଙ୍କ ପାଇଁ ମକା ଶୁଖାଇବା ପାଇଁ ସ୍ଥାନ ଅଭାବରୁ ରାଜପଥରେ ମକା ଶୁଖାଉଛନ୍ତି ଚାଷୀ। ମକା ଚାଷ ପାଇଁ ସମଗ୍ର ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର ଅଞ୍ଚଳ। ଜିଲ୍ଲାରେ 65,000 ହେକ୍ଟର ଜମିରେ ମକା ଚାଷ ହେଉଥିବା ବେଳେ ଉମରକୋଟ ଓ ରାଇଘରରେ ସର୍ବାଧିକ ଜମିରେ ମକା ଚାଷ ହୋଇଥାଏ। ମକା ଉତ୍ପାଦନ ପରେ ଖରାରେ ଶୁଖାଇବାକୁ ଜାଗା ଅଭାବ ପଡୁଥିବା ବେଳେ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ପିଣ୍ଡି ନାହିଁ। ତେଣୁ ଭାରତମାଳା ରାସ୍ତାକୁ ମକା ଶୁଖାଇବା କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଚାଷୀ। ଚାଷୀମାନେ ବହୁ ଦୂରରୁ ମକା ବୋହି ଆଣି ଏହି ରାସ୍ତା ଉପରେ ଶୁଖାଇ ପୁଣି ଥରେ ଘରକୁ ନେଉଛନ୍ତି। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢୁଥିବାରୁ ମକାରେ ଲାଭ କମ୍ ହେଉଥିବା କହିଛନ୍ତି ଚାଷୀ।
ଆମେ 6-7 ଏକର କାମ କରୁଛୁ, ସେ ଚାଷ ହେଉଛି, ହେଲେ ସେ ମକା ଶୁଖାଇବା ପାଇଁ ଜାଗା ନାହିଁ। ସେଇଥିପାଇଁ ଆମେ ଏଇ ରାଜରାସ୍ତାରେ ଆଣିକି ଶୁଖାଉଛୁ। ତ ଆମକୁ ସେ ଆମ ଗାଁରେ ଟିକେ ଶୁଖେଇବାର ବ୍ୟବସ୍ଥା କରିଦେଲେ ତାହେଲେ ଭଲ ହୁଅନ୍ତା।
ମୁଁ 20 ଏକର ମକା ଲଗାଉଛି। ଆଉ ମକା ଲଗେଇଲି ସିନା, କିନ୍ତୁ ଏ ବର୍ଷ ପାଣିପାଗ ଭଲ ନାହିଁ, ମକା ଶୁଖାଇବା ଜାଗା ନାହିଁ। ମକା ଶୁଖିଥିଲେ ବେଗି ରେଟ୍ ମିଳିଥାନ୍ତା। ଯେତେବେଳେ ମକା ଆମେ ଭାଙ୍ଗିଲୁ ସେତେବେଳେ ଥିଲା 2500 ଟଙ୍କା। ଏବେ ଆମ ଫର୍ ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ। ଏବେ ଆମେ ରାଜରାସ୍ତାକୁ ଆଣିଛୁ, ଆଣିଲା ବେଳକୁ ଏବେ ରେଟ୍ ହେଇଯାଇଛି 2300 ଟଙ୍କା, 200 ଟଙ୍କା ମାଇନସ୍ ହେଇଯାଇଛି ନା ଆମର। ହେଲେ ଫର୍ ବ୍ୟବସ୍ଥା ଥିଲେ ସେ 200 ଟଙ୍କା ଆମକୁ ମିଳିଥାନ୍ତା।
ମକା ଶୁଖାଇବା ପାଇଁ ପାରମ୍ପରିକ ପଦ୍ଧତିରେ ଖଳା ପ୍ରସ୍ତୁତ କରିବା ବ୍ୟୟ ସାପେକ୍ଷ ଅଟେ ଓ ଶୁଖିବାକୁ ଅଧିକ ସମୟ ଲାଗେ। କଂକ୍ରିଟ ତିଆରି ଖଳାରେ ମକା ଶୀଘ୍ର ଶୁଖିଯାଉଛି। ନବରଙ୍ଗପୁର ଜିଲ୍ଲାରେ ପ୍ରତି ପଞ୍ଚାୟତରେ ପ୍ରଶାସନ ତରଫରୁ ରହିଥିବା ପିଣ୍ଡି ପର୍ଯ୍ୟାପ୍ତ ହେଉନାହିଁ। ମକା ଶୁଖାଇବାକୁ ଚାଷୀ ଭାରତମାଳା ରାସ୍ତାକୁ ବିକଳ୍ପ ଭାବେ ବାଛି ନେଇଛି। ଚାଷୀଙ୍କ ପାଇଁ ଆବଶ୍ୟକ ପରିମାଣରେ ମକା ପିଣ୍ଡି ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। ଅନେକ ସମୟରେ ଗାଡ଼ି ଚଳାଚଳ କରୁଥିବାରୁ ଚାଷୀ ଦୁର୍ଘଟଣାର ଶିକାର ହେଉଥିବା ନଜିର ରହିଛି। ତେଣୁ ମକା ଚାଷୀଙ୍କ ପାଇଁ ଆବଶ୍ୟକ ପରିମାଣରେ ଫୋର୍ଡ ତିଆରି କରିବାକୁ ଦାବି କରିଛନ୍ତି ମକା ଚାଷୀ।
ଏଠି ମକା ମାନେ ନେବା ପାଇଁ ଆସିଛି, ଚାଷୀମାନଙ୍କର ମକା ନେବା ପାଇଁ ଆସିଛି ମୁଁ। ଆମର ଡେଲି ଏଠି ମାନେ ଅଲଗା ଗାଡ଼ି ମାନେ ଏବେ ତ ଇଏ ଟିକେ ମାନେ ମକା ଟିକେ କମିଯାଇଛି। ଯେତେବେଳେ ଟିକେ ବେଶୀ ବାହାରୁଥିଲା, ପର୍ ଡେ ପାଖାପାଖି 8-10ଟା ଗାଡ଼ି ଲୋଡ଼ିଂ ହେଉଥିଲା। ହେଲେ ଆଗରୁ ହେଉଛି ବୋଲିକିନା ଆମେ ଆଣିକିନା ଏଠି ଲୋଡ଼ କରାଉଛୁ।
ଚାଷୀ ମକା ଶୁଖାଉଛନ୍ତି, ଚାଷୀକୁ ବି ଅସୁବିଧା ହେଉଛି, କାହିଁକି ଜୀବନକୁ ବାଜି ଲଗାଇକିରି ତାଙ୍କେ ଶୁଖାଉଛନ୍ତି। ଗାଡ଼ି ମାନେ ଯାହା ଆସା ହେଉଛି, ବଡ଼ ବଡ଼ ଗାଡ଼ି ଆସୁଛି, ମୋଟର ସାଇକେଲ ବି ଆସୁଛି। ଆଉ ଯେଉଁମାନେ ଗାଡ଼ି ଚଳାଉଛନ୍ତି ତାଙ୍କୁ ବି ଅସୁବିଧା ହେଉଛି, ବାଇଚାନ୍ସ କେତେବେଳେ ସ୍ଲିପ୍ ହେଇଯାଉଛି ମକା ଉପରେ ଗାଡ଼ି ଗଲେ, ତ ଉଭୟଙ୍କୁ ଏଇଠି ଅସୁବିଧା ହେଉଛି। ବର୍ତ୍ତମାନ ବି ଫୋର୍ଡ଼ର କିଛି ବ୍ୟବସ୍ଥା ନାହିଁ। ତ ଆମେ ପ୍ରଶାସନକୁ ନିବେଦନ କରିବୁ ଅତି ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଫୋର୍ଡ଼ର ବ୍ୟବସ୍ଥା ହେଉ, ଯାହାଦ୍ୱାରା କି ମକା ଚାଷୀ ଆଉ ଯାନବାହନ ଚାଳକ ଉଭୟ ସୁବିଧାରେ ରହିପାରିବେ।
ମକା ଚାଷ ପାଇଁ ଏସିଆ ମହାଦେଶରେ ପ୍ରଥମ ସ୍ଥାନରେ ରହିଛି ଉମରକୋଟ ଓ ରାଇଘର ଅଞ୍ଚଳ। ତେଣୁ ଏହି ଚାଷୀଙ୍କ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ମକା ପିଣ୍ଡି ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।